60ତମ ସମଲେଇ ଯାତ୍ରା ପାଇଁ ତୁଷୁରା ସହର ଚଳଚଞ୍ଚଳ। ତୁଷୁରା ସହରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପାରମ୍ପରିକ ସମଲେଇ ଯାତ୍ରା ତଥା ଶାରଦୀୟ ପର୍ବ ଆଶ୍ୱିନ ଅମାବାସ୍ୟା ମଙ୍ଗଳବାରଠାରୁ ଆରମ୍ଭ ହୋଇଯାଇଛି। ସେହିପରି ତୁଷୁରା ଅଞ୍ଚଳର ବିଭିନ୍ନ ଗ୍ରାମରେ ମାଙ୍କର ଅସ୍ଥାୟୀ ମଣ୍ଡପ ନିର୍ମାଣ କରି 9 ଦିନ ଧରି ପୂଜାର୍ଚ୍ଚନା କରାଯାଇଥାଏ। ଏହି ପୀଠରେ ମଙ୍ଗଳବାରଠାରୁ 10 ଦିନ ଧରି ସମଲେଇ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ତ୍ରିଦିନାତ୍ମକ ଚଣ୍ଡୀଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କଠାରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଛନ୍ତି। ମହାଷ୍ଟମୀ ଦିନ ସକାଳୁ ମା ବରୁଆ ଦେହରେ ଆବିର୍ଭାବ ହୋଇ ତାଙ୍କ ଭଉଣୀମାନଙ୍କୁ ବାଟରେ ଥିବା ଏକ ବହୁ ପୁରୁଣା ବୃକ୍ଷଠାରେ ଛାଡ଼ିଦେଇ ନଗରବାସୀଙ୍କ ଦୁଃଖ ବୁଝିବା ପାଇଁ ବାହାରିଥାନ୍ତି।
ଏଇଟା ସପ୍ତମୀ ଦିନରୁ ଅଧିବାସ ହେସି ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ଷୋଡ଼ଶ ଉପଚାର ଅନୁସାରେ ଚଣ୍ଡୀ ମାଙ୍କର ପୂଜା ହୁଏ ଏବଂ ରାତ୍ରିରେ ଚଣ୍ଡୀ ସପ୍ତଶତୀ ଚଣ୍ଡୀ ପାଠରେ ଆମକୁ ସବୁ ଆହୁତି।
ନିଶ୍ଚୟ ଭଲ ଲାଗୁଛି। ମାନେ ଗାଁର ଯେତେବେଳେ ଉନ୍ନତି ହେବା କିମ୍ବା ଗାଁର ସବୁ ଶାନ୍ତିରେ ରହିବେ, ସେଠି ଚିନ୍ତାରେ ଅଛି।
ଏହାପରେ ନଗର ଭ୍ରମଣରେ ବାହାରିଥିବା ମା ପ୍ରଥମେ ହରିଜନ ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କଠାରୁ ପୂଜା ପାଇଥାନ୍ତି। ଏହି ପରମ୍ପରା ବହୁ ପୁରୁଣା ବୋଲି ଅଞ୍ଚଳର ପୁରୁଖା ବ୍ୟକ୍ତିମାନେ ଦାବି କରିଛନ୍ତି।
ସବୁ ପାଖାପାଖି ସମାନ ଅଛି। ବେଶୀ ହେଲା, ମାନେ ଅଧିକା ହେଲା କାହିଁକି ବର୍ଷ ବେଶୀ ଗରମ ହେଉଛି, ଆଉ ଅଲଗା ବର୍ଷ ଏତେ ଗରମ ନି ହୁଏ ତ।
ନବରାତ୍ରି ପୁରା କରାହେଉଛି। ଅଲଗା ବର୍ଷର ଅପେକ୍ଷା ଏ ବର୍ଷ ଟିକେ ଆମର ମୀନା ବଜାର ଆସିକରି ଏ ଯାତ୍ରା ଟିକେ ବେଶୀ ଭିଡ଼ଭାଡ଼ ବି ହେଇଛି ଅଲଗା ବର୍ଷର ଅପେକ୍ଷା। ସମସ୍ତଙ୍କର ପବ୍ଲିକ।
ଡିଫରେନ୍ସ ଟିକେ ଗଲା ଥର ଏଇଥିରେ ଟିକେ ଜାକଜମକ ଭଲ ଅଛି। ଆଶା କରାଯାଉଛି ଭଲ ଟିକେ ହେବ, ଆହୁରି 2-3 ଦିନ ଯାହା ବାକି ଅଛି।
ସବୁ ଜାଗାରେ ହୁଏ, ଅସ୍ଥାୟୀ ମଣ୍ଡପ ହୋଇଥାଏ, ଅସ୍ଥାୟୀ ରୂପେ ମାଙ୍କ ଆହ୍ୱାନ କରାଯାଏ, 10 ଦିନ ପୂଜା ଚାଲିଥାଏ। କିନ୍ତୁ ତୁଷୁରା ସହରର ଇଷ୍ଟଦେବୀ ମା ସମଲେଇଙ୍କର ପୂଜା ଏଠି ଚାଲିଛି ଏବଂ ତାକୁ ତୁଷୁରାବାସୀ ଜୋର ମୀନା ବଜାର ସାଙ୍ଗକୁ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ମଜା ନେଉଛନ୍ତି। ତୁଷୁରାରୁ ମନୋଜ ଜୈନ, ଲାଇଭ୍ ଟିଭି ଓଡ଼ିଶା।